ଜୁହାର, ମୁଇଁ ଛୁଇଁ ମୁଇଁ ସିଲ୍କି ବୁଇ। 4 ଦିନ ଧରି କରି ବେଲପାହାଡ଼ର ନାଟ୍ୟ ଅନୁଷ୍ଠାନ ମିରର ଥିଏଟର ତରଫନୁ ମନାଯାଉଛି ରଙ୍ଗ ପରବ ଉତ୍ସବ। ପହିଲ ଦିନ ଓଡ଼ିଶାର ରାଜସ୍ୱ ଆର୍ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ହାତୁ ୱାର୍ଲଡ ରେକର୍ଡ କରିଥିବାର 48 ଘଣ୍ଟିଆ ନାଟକରେ ଅଭିନୟ କରିଥିବାର କିଛି କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ଇ ରଙ୍ଗ ପରବଟା 11, 12, 13, 14 4 ଦିନ ଧରି କରି ହଉଥିଲା ବେଲକେ ମିରର ଥିଏଟର ତାର 32 ନମ୍ବର ଜନ୍ମଦିନ ମନଉଛେ।
ଆପଣମାନେ ଜାଣିଛନ୍ ଯେ ବିଗତ 32 ବର୍ଷ ଧରିକିରି ଆପଣଙ୍କର ସାମ୍ନାଥି ମିରର ଥିଏଟର ଷ୍ଟ୍ରଗଲ କରିକିରି ଆଜ ବିଶ୍ୱ ଦରବାରରେ ନିଜର ଛାପ ଛାଡ଼ବାକେ ଯାଇଛେ। ଗଲା ଡିସେମ୍ବର 1ରୁ 3 ତାରିଖ 49 ଘଣ୍ଟା 48 ମିନିଟ 12 ସେକେଣ୍ଡ କାଞ୍ଜୁରି ବୋଲି ଗୋଟିଏ ନାଟକ ପ୍ରଦର୍ଶନ କରିଥିଲା।
ମୋ ନାଁ ଶ୍ରୀ ପୀତବାସ ପ୍ରଧାନ, ଆଉ ମୋର୍ ଘର ହଉଛେ ବେଲପାହାଡ଼ ଗୁମାଡ୍ରାରେ। ଆଉ ମୁଇଁ ସିନିୟର ସିଟିଜେନ୍ ଗୁମାଡ୍ରା ବର୍ଷିଆନ ନାଗରିକ ସଂଗଠନର ଗୋଟେ ସଦସ୍ୟ ହେ। ଆଉ ଆମର ଇନେ 48 ଘଣ୍ଟା ଆମର ଗୋଟେ କାଞ୍ଜୁରି ବୋଲି ଆମେ ଗୋଟେ ପ୍ଲେ କରିଥିଲୁ। ସେଟା 48 ଘଣ୍ଟାରୁ ପାର ହେଇକିରି 49 ଘଣ୍ଟା ସେଟା ହେଲା। ସେଠି ଆମେ ଛୋଟନୁ ଧରିକିରି ବଡ଼ କଳାକାର ତକ ଆମେ ଅଭିନୟ କରିଥିଲୁ। ଆଉ ସବୁଥିରୁ ଛୋଟ କଳାକାରର ବୟସ ହଉଛେ 45 ଦିନ, ଆଉ ସବୁଥିରୁ ବଡ଼ କଳାକାରର ବୟସ ହଉଛେ 73 ବର୍ଷ। ସେଥି ଭିତରେ ସବୁ ଛୋଟ ବଡ଼ ନାଟକ ଆମର ହେଇକିରି ବହୁତ ମାନେ ରୋଲ୍ କରିଥିଲୁ ଆଉ ବହୁତ ଭଲ୍ ହେଇଥିଲା। ଆଉ ଏଥିଲାଗି ଆମେ ବହୁତ ଖୁସି, ଗୋଟେ ଗର୍ବର କଥା, ୱାର୍ଲଡ ରେକର୍ଡ଼ ଆମର କରିଛେ ଏ ନାଟକଟା, ଆଉ ସେଥିପାଇଁ ଆମେ ବହୁତ ଖୁସି। ମୁଁ ଗୋଟେ ନେତା ହିସାବରେ ରୋଲ୍ଟେ କରିଥିଲି, ସେଥିପାଇଁ ବି ମୁଁ ବହୁତ ଗର୍ବିତ। ଏ ନାଟକରେ କିଛି ରୋଲ୍ କରବାର୍ ଲାଗି ମୁଁ ବହୁତ ଖୁସି ଅଛେ।
ନମସ୍କାର, ମୁଇଁ ଆରତୀ ପ୍ରଧାନ, ଲଖନପୁର ସରପଞ୍ଚ। ଆଉ ଆଜି ବେଲପାହାଡ଼ରେ ଯେ ଅନୁଷ୍ଠିତ ହେଉଛି 32 ବର୍ଷ ପୂର୍ତ୍ତି ଉପଲକ୍ଷେ ରଙ୍ଗ ପରବ, ଆମର ମିରର ଥିଏଟରର ଏଛିନି ଗୋଟେ ନାଟକ ମୁଇଁ ଦେଖିଲି, ଯେନ୍ଟାକି ବେକାର। ସେଠି ବହୁତ ବଢ଼ିଆ ମେସେଜ। ତାଙ୍କର ପ୍ରତ୍ୟେକ ନାଟକରେ ସେମାନେ କିଛି ନା କିଛି ମେସେଜ ଦେଇଥାନ୍ ଆମର ସମାଜକେ। ଆଉ ଆଜି ଯେନ୍ ଆମର ପ୍ରଶାନ୍ତ ମହାରଣା ଯେନ୍ ବେକାର ନାଟକରେ ଯେନ୍ ଅଭିନୟ କଲେ, ବହୁତ ସୁନ୍ଦର ଅଭିନୟ କଲେ ସେ। ଆଉ ଆଜି ଏଥିର୍ଲାଗି ଆମକୁ ଖୁସି ଲାଗ୍ସି ଯେ ଆମର ବେଲପାହାଡ଼ର ପ୍ରତ୍ୟେକ କଳାକାର ମା' ମାନେ ଅଛନ୍, ଛୁଆମାନେ ଅଛନ୍, ଆଉ ବଡ଼ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍, ସମସ୍ତେ ସେମାନେ ଆସିକିରି ଅଭିନୟ କରୁଛନ୍, ଆଉ ସେଟା ଦେଖିକିରି ଆମକୁ ବହୁତ ଖୁସି ଲାଗ୍ସି। ଆଉ ଆମର ଯେନ୍ ଲେଖକ ଆଉ ସଂଯୋଜକ ଆଜ୍ଞା ଅଛନ୍, ଏତେ ବଡ଼ ଅନୁଷ୍ଠାନକେ, ଏତେ ବଡ଼ କଳାକାରମାନଙ୍କୁ, ଏତେ 300 କଳାକାରମାନଙ୍କୁ ନେଇକିରି ଗୋଟେ ମଞ୍ଚ ଇଏ କରବାଟା ଛୋଟ କଥା ନୁହେଁ। ଆମେ ବହୁତ ଖୁସି ଯେ ଆମର ବେଲପାହାଡ଼ରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହଉଛେ, ଯେନ୍ଟାକି ବିଦେଶରେ ଯାଇକିରି ସେମାନେ ନୋବେଲ ପୁରସ୍କାର ନେଇକିରି ଆସୁଛନ୍। ଆମର ଲାଗି ବହୁତ ଗର୍ବର କଥା। ବହୁତ ବହୁତ ଧନ୍ୟବାଦ।
ମୋର୍ ନାଁ ଲକ୍ଷ୍ମୀ କୁମାରୀ। ମୁଇଁ ଆଜି ଆମର ତିନିଟା ୱାର୍ଲଡ ରେକର୍ଡ଼ର ସାର୍ଟିଫିକେଟ୍ ଆସିଲା, ଆମେ ଇନେ ଆସିଲୁ ଆଉ ଆମେ ସୁରେଶ ପୂଜାରୀ ବାବୁଙ୍କର ହାତରୁ, ମନ୍ତ୍ରୀଙ୍କର ହାତରୁ ଏ ସମ୍ମାନଟା ପାଇଛୁ। ଆମକୁ ବହୁତ ଖୁସି ଲାଗିଛେ। ଆମେ ଇନେ ବହୁତ ଦିନରୁ କରୁଛୁଁ ଆଉ ଜୀବନରେ ବହୁ ଆଗେ ବି କର୍ମୁ, ଯେତ୍କି ଦିନ ତକ୍ ଚାଲି ବୁଲି ପାର୍ମୁ। ବୟସ ତ ହେଇଗଲାନ, ଲେକିନ୍ ଫିର୍ ବି ଆମେ କର୍ମୁ। ଆମକୁ କଳାକାରର ଇଏ ପାଇକିରି ବହୁତ ଖୁସି ଲାଗୁଛେ।
ଛାଡ଼ି ଦେ। ନାଇଁ ଶୁଣିଲି ମୁଇଁ ମୋର୍ ମାର କଥା, ନାଇଁ ମାନିଲି ମୁଇଁ ତାର କଥା। ଆପଣ ମାନେ କହନ୍ ତ, ଏତ୍କି ପଇସା ବାଲା ହେଇଛେ କାଣା ଏ ବୁଢ଼ୀ ମା କଥା ଶୁଣବା ଲାଗି? ନାଇଁ। ମତେ ଜେଲ୍ ଭିତରକେ ଢୁକେଇ ଦେଲା, ଜେଲ୍। আর ଜେଲ୍ ଥି ଏକ ସେ ଏକ କ୍ରିମିନାଲ ମାନଙ୍କର ସାଙ୍ଗେ ସାଙ୍ଗ ହେଇକିରି ମୁଇଁ ହେଇଗଲି ଡ୍ରଗ୍ସ ସ୍ମଗଲର।
ଆଜ୍ ମିରର ଥିଏଟରର 32ତମ ଜନ୍ମବାର୍ଷିକୀ ଅବସରରେ ମିରର ଥିଏଟର ଆୟୋଜନ କରିଛେ ରଙ୍ଗ ପରବ, ଯେନ୍ଟା ରାଜ୍ୟସ୍ତରୀୟ ନାଟକ ହେବା। ଆଉ ସେ ରଙ୍ଗ ପରବର ଆଜ 11 ତାରିଖ ପହଲା ନାଟକ ବେକାର ବୋଲି ମିରର ଥିଏଟର ନାଟକ କଲି। ଆଉ ଏଇ ବେକାର ନାଟକରେ ମୁଇଁ ଜଣେ କଳାକାରକେ ନେଇକରି ବେକାର ନାଟକ ହେଇଛେ। ଆଉ ଏଇ ମୋର୍ ଗୁରୁ ସୁଭାଷ ଚନ୍ଦ୍ର ପ୍ରଧାନ ଏଇ ନାଟକକେ ଲେଖିଛନ୍, ନିର୍ଦ୍ଦେଶନା ଦେଇଛନ୍, ଆଉ ମୁଇଁ ଏଇଥିରେ ଅଭିନୟ କରିଛେଁ ସୁଶାନ୍ତ।
ଆଉ ଏଥିରେ ମ୍ୟୁଜିକ୍ ଦେଇଛନ୍ ବିନୟ ପ୍ରଧାନ।
ମିରର ଥିଏଟରର 32 ବର୍ଷ ପୂର୍ତ୍ତି ଅବସରରେ ଆମେ ଗୋଟେ 4 ଦିନିଆ କାର୍ଯ୍ୟକ୍ରମ ହାତକେ ନେଇଛୁ। 11ରୁ 14, 2 ଦିନ ମିରର ଥିଏଟରରେ ଆଉ 2 ଦିନ ଟିଆର୍ଏଲ୍ ଜୁବଲି ହଲ୍ରେ। ଏ ପରିପ୍ରେକ୍ଷୀରେ ପ୍ରଥମ ଦିନରେ ସୁରେଶ ପୂଜାରୀ ମାନ୍ୟବର ମନ୍ତ୍ରୀ ଆସିକରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍। ଆଉ ଦ୍ୱିତୀୟ ଦିନରେ ମିରର ଥିଏଟରର ଜନ୍ମଦିନ, ଯେନ୍ଥିରେ 32 ବର୍ଷ ପୂର୍ତ୍ତି ହେଉଛେ 12 ତାରିଖ। ଆଉ 13, 14 ଭୁବନେଶ୍ୱରରୁ ଆସୁଥିବା ଗୋଟେ ନାଟ୍ୟ ଦଳ ଆଉ ମିରର ଥିଏଟରର ନାଟକ ଏନ୍ତା କରି ଆମେ ପରିବେଷଣ କରୁଛୁଁ। ମିରର ଥିଏଟର 30 ବର୍ଷ, 32 ବର୍ଷ ପୂର୍ତ୍ତି ଅବସରରେ ରଙ୍ଗ ପରବ ବୋଲି ଗୋଟେ କାର୍ଯ୍ୟକ୍ରମ ନେଇଛୁ। ରଙ୍ଗ ପରବ ବୋଲେ ଆମେ ଜାଣିଛୁ, ରଙ୍ଗ ମାନେ ରଙ୍ଗମଞ୍ଚ, ପର୍ବ ମାନେ ପର୍ବ। ତ ରଙ୍ଗର ପର୍ବ ରଙ୍ଗ ପର୍ବ ଆମେ ମିରର ଥିଏଟର ଜରିଆରେ ଏଟା ପରିବେଷଣ ହେଇଛି। ଏ ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ଯେନ୍ ମାନେ ଆମେ ବିଶ୍ୱ ରେକର୍ଡ଼ ନାଟକ ଯେନ୍ ହେଇଥିଲା 49 ଘଣ୍ଟା 48 ମିନିଟ୍ 12 ସେକେଣ୍ଡ, ସେଇଥିରେ ଯେନ୍ମାନେ ଆଜି ସିନିୟର ଯେନ୍ମାନେ ଥିଲେ, ଯେନ୍ମାନଙ୍କର ବୟସ 60ରୁ ଉର୍ଦ୍ଧ୍ୱ ସେଭଳିଆ 10 ଜଣ କଳାକାର, ଆଉ ଯେନ୍ମାନଙ୍କର ଛୋଟ ଛୋଟ କଳାକାର 15 ଦିନର ଶିଶୁନୁ ଆରମ୍ଭ କରିକିରି ବଡ଼ ଶିଶୁ ତକ ଯେନ୍ମାନେ 10 ବର୍ଷ 12 ବର୍ଷ ହେଉଛନ୍, ଏନ୍ତା ଶିଶୁ ଆଉ ବୟୋଜ୍ୟେଷ୍ଠମାନଙ୍କୁ ଏଥିରେ ସମ୍ମାନିତ କରାଯାଇଛି। ଆଉ ତ ଏଇଟା ନିଶ୍ଚିତ ଭାବରେ ଆମ ଲାଗି ଗର୍ବ ଆଉ ଗୌରବର କଥା।
ବେଲପାହାଡ଼ନୁ ନିରଞ୍ଜନଙ୍କ ରିପୋର୍ଟ, ମୁଇଁ ସିଲ୍କି, ଜୁହାର। ଦିନ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।